ସାଙ୍ଗମାନେ, ଏଇ ଦେଖ ଆମ ପୁଅ ପିଲାମାନଙ୍କ ଜୀବନ। ଜଣେ ପୁଅର ଜୀବନ ବାହାରକୁ ଦେଖିବା ଯେତିକି ସୁନ୍ଦର, ଭିତରୁ ସେତିକି ଅକୁହା କଷ୍ଟରେ ଭରି ରହିଥାଏ। ପିଲାଦିନର ସେଇ କାନ୍ଧରେ ପଡ଼ିଥିବା ସ୍କୁଲ ବ୍ୟାଗ କେତେବେଳେ ଯେ ପରିବାରର ବୋଝରେ ବଦଳି ଯାଇଥାଏ, ସେ ନିଜେ ବି ଜାଣିପାରେ। ସେ ଘରର ବଡ଼ ପୁଅ ହେଉ କିମ୍ବା ସାନ ପୁଅ, ସମସ୍ତେ ଆଶା ରଖନ୍ତି ଯେ ସେ ଦିନେ ସବୁ ସମ୍ଭାଳି ନେବେ। ସେ ନିଜର ଛୋଟ ଛୋଟ ସ୍ୱପ୍ନ, ଇଚ୍ଛା ଆଉ ଖୁସିକୁ ମାରି ସେ କେବଳ ଅନ୍ୟମାନଙ୍କୁ ହସାଇବା ପାଇଁ ଦୌଡ଼ିଥାଏ। ଯେତେବେଳେ ଜୀବନ ସଂଘର୍ଷ ତାକୁ ଥକାଇ ଦିଏ, ସେତେବେଳେ ବି ସେ କାହା ଆଗରେ କାନ୍ଦିପାରେ, କାରଣ ସମାଜ ଶିଖାଇଛି ଯେ ପୁଅମାନେ କାନ୍ଦନ୍ତି, ଆଉ ତାର ଆଖିର ଲୁହ ତକିଆରେ ଶୁଖିଯାଏ, କିନ୍ତୁ ଓଠରେ ସବୁବେଳେ ଏକ ମିଛ ହସ ଥାଏ, ଯେମିତି କେହି ଜାଣି ନ ପାରନ୍ତୁ ସେ ଭିତରେ ଭିତରେ କେତେ ଭାଙ୍ଗି ଯାଇଛି। ନିଜ ଭବିଷ୍ୟତ ଗଢ଼ିବା ନାଁରେ ସେ ନିଜ ଘରଠାରୁ ଦୂରେଇ ଯାଏ, ପର ସହରରେ ଏକାକୀ ରହେ ଆଉ ମା ହାତରେ ରନ୍ଧା ଖାଦ୍ୟକୁ ମନେ ପକାଇ ଶୁଖିଲା ରୁଟିରେ ପେଟ ଭରି। ବାପାଙ୍କର ସେହି ପୁରୁଣା ଚପଲ ଆଉ କାନ୍ଧର ଗାମୁଛା ତାକୁ ସବୁବେଳେ ମନେ ପକାଇ ଦିଏ ଯେ ତାକୁ ଏବେ ବହୁତ କିଛି କରିବାକୁ ବାକି ଅଛି। ସେ ପ୍ରେମ ହେଉ କି ପରିବାର, ସବୁଠି ସେ କେବଳ ତ୍ୟାଗ କରିବା ଶିଖିଥାଏ। ଅନେକ ସମୟରେ ନିଜ ମନର କଥା କହିବାକୁ ଚାହିଁଲେ ବି କେହି ଶୁଣିବାକୁ ନଥାନ୍ତି। ସମସ୍ତେ କେବଳ ତାର ସଫଳତା ଦେଖନ୍ତି, କିନ୍ତୁ ତାର ସଂଘର୍ଷକୁ କେହି ଦେଖିନଥାନ୍ତି। ଏମିତି ଅଜସ୍ର କଷ୍ଟକୁ ନିଜ ଭିତରେ ଚାପି ରଖି ସେ ଦୁନିଆ ଆଗରେ ଜଣେ ଦାୟିତ୍ୱବାନ ପୁଅ, ଭାଇ କିମ୍ବା ବାପା ହୋଇ ବଞ୍ଚିଥାଏ। ସତରେ ବୋଧହୁଏ ପୁଅ ହୋଇ ଜନ୍ମ ନେବା ଏକ ସୌଭାଗ୍ୟ ହୋଇଥାଇପାରେ, କିନ୍ତୁ ସେଇ ସୌଭାଗ୍ୟ ପଛରେ ଲୁଚି ରହିଥାଏ ଏକ ଅସମାପ୍ତ ଯନ୍ତ୍ରଣାର କାହାଣୀ। ଏଇ ତ ହଉଛି ଆମ ପୁଅ ପିଲାମାନଙ୍କ ଜୀବନ।